ଆପଣମାନେ ପ୍ରଥମେ ଯାହା ମୁଁ କହି ରଖୁଛି, ଗୁଗଲ କ୍ରୋମ୍କୁ ଓପେନ୍ କରିବେ। ବାସ୍, ଦେଖନ୍ତୁ, ଗୁଗଲ କ୍ରୋମ୍ ଓପେନ୍ କଲା ପରେ ଯାଏ ଆପଣମାନେ କ'ଣ କରିବେ? ଓଡ଼ିଆ ଫଣ୍ଟ ଗୁଡ଼ାଏ ଅପସନ୍ ଆସିଯାଉଛି। ତ ସେଥିରୁ ଆପଣ କ'ଣ କରିବେ? ପ୍ରଥମ ଅପସନ୍ ରହିଲା Odia font free download for ଯାହା ବି ଏହିପରି ଇଣ୍ଟରଫେସ୍ ପାଇବେ। ଧ୍ୟାନର ସହିତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଯାହା ରହିଛି 100+ stylish Odia font free, ଏହି ପ୍ରଥମ ଅପସନ୍କୁ ମୁଁ କ୍ଲିକ୍ କରିନେଲି। ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆପଣମାନେ ପାଇଯିବେ। ପାଇଗଲା ପରେ ତଳକୁ ତଳକୁ ଯାଆନ୍ତୁ। ଦେଖନ୍ତୁ, ଆପଣମାନେ ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍, ଗୁଡ଼ାଏ କଣ୍ଟେଣ୍ଟସ୍ ଆପଣମାନେ ପାଇଯିବେ। ଦେଖନ୍ତୁ, 1, 2, 3, ଏହିପରି ଭାବରେ ପାଖାପାଖି 25 କଣ୍ଟେଣ୍ଟସ୍ ରହିଛି ବା ଫଣ୍ଟ ଲେଟର। ସେଥିମଧ୍ୟରୁ ମୁଁ ଗୋଟାଏ ଜିନିଷ କହି ରଖିବି, ଯେକୌଣସି ଗୋଟାଏ ଜିନିଷକୁ ଆପଣମାନେ ମନ ମୁତାବକ ଡାଉନଲୋଡ୍ କରିବାକୁ ପଡ଼ିବ। ଆପଣଙ୍କ ମୋବାଇଲରେ ଡାଉନଲୋଡ୍ ହୋଇସାରିବା ପରେ ଆପଣମାନେ ନିହାତି ଓଡ଼ିଆ ଲେଟରକୁ ଟାଇପ୍ କରିପାରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇବାକୁ ଯିବି ଗୁଡ଼ାଏ ମଧ୍ୟରୁ ଗୋଟିଏ 5 ନମ୍ବର ସୁନୀଲ ଓଡ଼ିଆ ଫଣ୍ଟ, ମୁଁ ତାହାକୁ ଡାଉନଲୋଡ୍ କରିନେଉଛି। ଦେଖନ୍ତୁ ତ, ସୁନୀଲ ଓଡ଼ିଆ ଯାହା ରହିଛି, ଡାଉନଲୋଡ୍ ନାଉ ସେ ଅପସନ୍ରେ ମୁଁ କ୍ଲିକ୍ କରିନେଲି। ସୁନୀଲ ଓଡ଼ିଆ, ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଆପଣ କ'ଣ ଡାଉନଲୋଡ୍ କରିଛନ୍ତି, ସୁନୀଲ ଓଡ଼ିଆ। ବର୍ତ୍ତମାନ ଫାଇଲଟା ଡାଉନଲୋଡ୍ ହୋଇସାରିଛି। ଓପେନ୍ କଲା ପରେ ଆପଣଙ୍କୁ ଏଥି ପୂର୍ବରୁ କିନେଷ୍ଟାର ଭିଡ଼ିଓ ଏଡିଟିଂ ନଚେତ୍ ଫଟୋ ଏଡିଟିଂ, ଆଡ୍ ଟେକ୍ସଟ, ଯେକୌଣସି ଏକ ଏଡିଟିଂ ପାଇଁ ଫଟୋସପ୍ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିବାକୁ ପଡ଼ିବ। ମୋର ସେଥି ପୂର୍ବରୁ ଅଲରେଡ଼ି ରହିଛି ଆଡ୍ ଟେକ୍ସଟ ଅଲରେଡ଼ି, ଯାହା ମୁଁ ଓପେନ୍ କରିବି ଆଡ୍ ଟେକ୍ସଟରେ। ଦେଖନ୍ତୁ, ଡନ୍, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନିଅନ୍ତୁ।